କେନ୍ଦୁଝର ଜିଲ୍ଲାର ଚାଷୀଙ୍କର ନିଦ ହଜାଇ ଦେଲାଣି ଚକଡ଼ା ପୋକ। ଜିଲ୍ଲାର ପ୍ରାୟ ୨୦୦ ହେକ୍ଟର ଜମିରେ ମାଡ଼ିଗଲେଣି ଚକଡ଼ା ପୋକ। ଧାନକେଣ୍ଡା ବାହାରିବା ଅବସ୍ଥାରେ ପୋକ ଲାଗିବାରୁ ଧାନଗଛ ମରିବାକୁ ବସିଲାଣି। ଜିଲ୍ଲାର ୧୧ଟି ବ୍ଲକରେ ଧାନଚାଷ ପ୍ରଭାବିତ ହୋଇଥିବା ବେଳେ ଚାଷୀକୂଳ ହତାଶ ହୋଇପଡ଼ିଛନ୍ତି। ଧାର କରଜ କରି ଚାଷ କରିଥିବା ଚାଷୀଙ୍କୁ ଏବେ ଘାରିଛି ଋଣ ପରିଶୋଧର ଚିନ୍ତା। ସେପଟେ ସମସ୍ୟା ନେଇ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି, ଚାଷୀମାନଙ୍କୁ ଚକଡ଼ା ପୋକ ସମ୍ପର୍କରେ ସଚେତନ କରାଯାଉଛି। ରୋଗର ପ୍ରତିକାର ପାଇଁ ସରକାରଙ୍କ ପକ୍ଷରୁ ୫୦% ରିହାତି ମୂଲ୍ୟରେ ଔଷଧ ଯୋଗାଇ ଦିଆଯାଉଛି।
ଏ ଚକଡ଼ା ପୋକ ତ ଆଜ୍ଞା ଲାଗିଲେ ଆଜ୍ଞା ଟୋଟାଲ ଯିବ ଆଜ୍ଞା, କିଛି ହେବନି। ତଥାପି ତାକୁ ପାହି କରିନା ଔଷଧ ମରା ହେଇଛି, ହେଲେ କ'ଣ ହେବ? ତଥାପି ତ ଦେଖିଲେ ବିଲ ଆଉ ଟୋଟାଲ ତ କିଛି ନାହିଁ ଆଜ୍ଞା, ସବୁ ତ ପୋଡ଼ି ଯାଇଛି ନା, ଆଉ କ'ଣ ହେବ? ଆମେ ତ ଆଜ୍ଞା କ'ଣ ଚାହିଁବୁ? ମୁଁ ତ ଆଜ୍ଞା ଯାଇଥିଲି ଏଗ୍ରିକଲଚର ଅଫିସକି, ଏପର୍ଯ୍ୟନ୍ତ କାହିଁ କିଛି କାହିଁକି ଆସିଲେନି।
ତ ପୋକ ଲାଗିବା ଦ୍ୱାରା ପତ୍ର ପ୍ରଥମେ ନାଲି ନାଲି ହେଇଗଲା, ତାପରେ ଧାନକେଣ୍ଡା ଆଉ ବାହାରି ପାରୁନାହିଁ। କିନ୍ତୁ ଧାନକେଣ୍ଡା ନ ବାହାରିବା ଦ୍ୱାରା ଆମେ ଔଷଧ ଏଗ୍ରିକଲଚରରୁ ଆଣିଲୁ, ବ୍ୟବହାର କଲୁ, କିନ୍ତୁ କୌଣସି ପରିବର୍ତ୍ତନ ହେଇପାରିଲା ନାହିଁ। ଆଉ ସେ ମଧ୍ୟ ଆଉ ଆଶା ଆଉ ବି ହେବ ଭଳିଆ ଆଉ ଆଶା ନାହିଁ। ମୋର ଜମି 1 ଏକର ପାଖାପାଖି ପୋକ ଲାଗିଯାଇଛି।